ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଅବିନାଶ। ଆପଣ ଦେଖୁଛନ୍ତି ଅଭିଜ୍ଞାନ ଓଡ଼ିଆରେ ସବୁକିଛି। ଆଜି ମୁଁ ପହଞ୍ଚିଛି ଓଡ଼ିଶାର ସବୁବେଳେ ଚର୍ଚ୍ଚା ରହୁଥିବା ବ୍ରିଜ୍ ମୁଣ୍ଡୁଳି ବ୍ରିଜ୍ରେ। ଆପଣ ମୋର ଫାଷ୍ଟ ଭିଡ଼ିଓ ମୁଣ୍ଡୁଳି ଉପରେ ମୁଁ କରିଥିଲି, ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଆଶା କରିବି ଏହି ଦ୍ୱିତୀୟ ବ୍ଲଗ୍ଟି ମଧ୍ୟ ଆପଣ ବହୁତ ଭଲ ପାଇବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜି ସେକେଣ୍ଡ ବ୍ଲଗ୍ ଅଫ୍ ମୁଣ୍ଡୁଳି ବ୍ରିଜ୍।
ଓଡ଼ିଶାରେ ଯଦି କୌଣସି ବ୍ରିଜ୍ ସବୁବେଳେ ଚର୍ଚ୍ଚାରେ ରହେ, ସେ ହେଉଛି ମୁଣ୍ଡୁଳି ବ୍ରିଜ୍। କେତେବେଳେ ବନ୍ୟା ପାଇଁ ତ କେତେବେଳେ ଏହାର କରାଳ ରୂପ ପାଇଁ। ଗଲା ବର୍ଷ ଆପଣ ଜାଣିଥିବେ, ଏଠି ଏକ ହାତୀ ମୃତ୍ୟୁବରଣ କରିଥିଲା, ଯେଉଁଥିପାଇଁ ପୁରା ଆମ ଦେଶର ମିଡ଼ିଆକୁ ପୁରା କଭର କରିଥିଲେ। ତ ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା ମୁଣ୍ଡୁଳି ବ୍ରିଜ୍ର ଡିଟେଲ୍ସ ଆଉ ଏହାର ସ୍ପେସିଫିକେସନ୍। ତ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ଏହା କେଉଁଠି ଅଛି। ଏହି ବ୍ରିଜ୍ଟି ଆଠଗଡ଼କୁ କଟକରେ ସଂଯୋଗକରଣ କରୁଛି, ଯାହାକି ମହାନଦୀ ଉପରେ ତିଆରି ହେଇଛି। ଯେମିତିକି ଆପଣମାନଙ୍କୁ ମୁଁ କହିଲି ଯେ ଏହା ଆଠଗଡ଼ରୁ କଟକକୁ ସଂଯୋଗୀକରଣ କରୁଛି। ଯଦି ଆପଣ ଆଠଗଡ଼ରୁ ମୁଣ୍ଡୁଳି ବ୍ରିଜ୍ ଆଡ଼େ ଆସିବାକୁ ଚାହିଁବେ, ତ ପ୍ରଥମେ ଏହାର ଦୁଇଟି ରୁଟ୍ ଅଛି। ଗୋଟେ ଖଣ୍ଡପୁର ଦେଇ ଆସିପାରିବେ, ଆଉ ଦ୍ୱିତୀୟଟି ହେଉଛି ରାଜନଗର ଦେଇ ମଧ୍ୟ ଆସିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଖଣ୍ଡପୁର ଦେଇ ଆସନ୍ତୁ, କାରଣ ଯଦି ଆପଣ ଖଣ୍ଡପୁର ଦେଇ ଆସିବେ, ସେଠି ଆପଣଙ୍କୁ ସୁନ୍ଦର ସୁନ୍ଦର ମୟୂର ଦେଖିବାକୁ ପାଇବେ, ସୁନ୍ଦର ଜଙ୍ଗଲ ପାଇବେ, କ୍ଲିନ୍ ରୋଡ଼ ପାଇବେ, ମନଲୋଭା ଦୃଶ୍ୟ ପାଇବେ। ମହାନଦୀ କୂଳେ କୂଳେ ଆପଣଙ୍କୁ ବାଇକ୍ ରାଇଡ଼ିଂ ବା ଆପଣ କାର୍ ଡ୍ରାଇଭିଂ କଲେ ବହୁତ ମନ ଉତ୍ଫୁଲ୍ଲିତ ହେବ। ଆଉ ବାଟରେ ପଡ଼ିବ ମା ଚମ୍ପାଦେଇ ମନ୍ଦିର। ଯଦି ଆପଣ ଉପରକୁ ଯିବେ ତ ମାଆଙ୍କୁ ଦର୍ଶନ କରିବା ସହିତ ମହାନଦୀର ଟପ୍ରୁ ଆପଣ ସୁନ୍ଦର ଲୋକେସନର ମଜା ନେଇପାରିବେ। ଆଉ ନିଶ୍ଚିନ୍ତ ଆପଣଙ୍କୁ ଯେଉଁ ଥକାପଣ ହେଇଥିବ, ଯେଉଁ ବାଇକ୍ ରାଇଡ଼ିଂ କରିଥିବେ, କାର୍ ଡ୍ରାଇଭିଂ କରିଥିବେ, ତ ନିଶ୍ଚିନ୍ତ ଟିକେ ଆରାମ ପାଇବେ। ଯଦି ଆପଣ ଖଣ୍ଡପୁର ନ ଦେଇ ରାଜନଗର ଦେଇ ଆସିବେ, ତ ସେମ୍ ବାଟ ପଡ଼ିବ। ମାନେ ଆପଣଙ୍କୁ ଖଣ୍ଡପୁର ଦେଇ ଆସିଲେ ଯେତିକି ବାଟ ପଡ଼ିବ, ସେ ରାଜନଗର ଦେଇ ଆସିଲେ ସେତିକି ବାଟ ପଡ଼ିବ, କିନ୍ତୁ ଆପଣ ସେଇ ବ୍ୟୁଟିଫୁଲ୍ ଲୋକେସନଟିକୁ ମିସ୍ କରିବେ। ଆଉ ଆଜିକାଲି ମୁଁ ଗୋଟେ ସ୍ପେଶାଲ ସିକ୍ରେଟ୍ କହୁଛି, ତ ସମସ୍ତେ ବାଇକ୍ ବାଲା ବା ଆପଣ କାର୍ ବାଲା ସବୁବେଳେ ଏଇ ଖଣ୍ଡପୁର ଦେଇ ଆସୁଛନ୍ତି, କାରଣ ସେଠି ଟିକେ ଜାମ୍ କମ୍ ଥାଏ ବୋଲି। ଯଦି ଆପଣ କଟକ ବା ଭୁବନେଶ୍ୱର ଦେଇ ଆସିବେ, ତ ଆପଣ ପ୍ରଥମେ ତ୍ରିଶୂଳିଆ ଦେଇ ଆସିପାରିବେ। ଯଦି ଆପଣ ତ୍ରିଶୂଳିଆ ଦେଇ ଆସିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କେନାଲ ହୁଡ଼ାରେ ମଧ୍ୟ ଆସିପାରିବେ। ଆଉ ସେଇ କେନାଲ ହୁଡ଼ାରେ ଆସିଲେ ଆଉ ସେଇ ବାଟରେ ପଡ଼ିବ CISF camp. But ଆପଣ କେବଳ ବାହାରୁ ଏହାକୁ ଦେଖିପାରିବେ, ଏହାର ଭ୍ୟୁ ଏନ୍ଜୟ କରିପାରିବେ, କିନ୍ତୁ ଭିତରକୁ ଯାଇପାରିବେ ନାହିଁ। କାରଣ ଭିତରକୁ ଯିବା ପାଇଁ ଆପଣଙ୍କୁ ସ୍ପେଶିଆଲ କିଙ୍ଗ ଟାଇପ୍ର ମନରେ ଜୋସ୍ ହେବା ଦରକାର, ମାନେ ଆପଣ ସେଥିରେ ମେମ୍ବର ହେବା ଦରକାର, ନହେଲେ ଆପଣ କିଏ ଯଦି ମେମ୍ବର ଥିବେ ଆପଣ ଭିତରକୁ ଯାଇପାରିବେ। ରାଜନଗର ଆଉ ଖଣ୍ଡପୁର ରାସ୍ତା ଗୋଟେ ଜାଗାରେ ମିଶିଛି, ମାନେ ବ୍ରିଜ୍ ପୂର୍ବ ଜଷ୍ଟ ଟିକେ ପୂର୍ବରୁ। ତାପରେ ବ୍ରିଜ୍ ପରେ ଆପଣଙ୍କୁ ପଡ଼ିବ ଟୋଲ୍ ଗେଟ୍। ଯଦି ଆପଣ ବାଇକ୍ରେ ଯାଉଛନ୍ତି ତ ଆପଣଙ୍କୁ ଫ୍ରି। ଯଦି ଆପଣ ଫୋର୍ ହ୍ୱିଲର୍ ବା ତାଠୁ ଅଧିକା ଚକାଯୁକ୍ତ ଗାଡ଼ି ଚଲାଉଛନ୍ତି, ତ ତାର ପେ ଫିକ୍ସନ୍ ଅନୁସାରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ମୁଣ୍ଡୁଳି ବ୍ରିଜ୍ରେ। ତ ଇଏ ତ ଥିଲା ଆପଣ ମୁଣ୍ଡୁଳି କେମିତି ଆସିବେ। ତ ଜାଣିବାକୁ ଚେଷ୍ଟା କରିବା ମୁଣ୍ଡୁଳିର ସ୍ପେସିଫିକେସନ୍ କ'ଣ କ'ଣ ରହିଛି। ଦେଖନ୍ତୁ, ଏହାକୁ ଉଦ୍ଘାଟନ କରିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏକି ପରେ ଆମର ଆସାମ ରାଜ୍ୟପାଳ ମଧ୍ୟ ହୋଇଥିଲେ। ଏହାକୁ ତିଆରି କରିବାରେ ସେତେବେଳେ ଖର୍ଚ୍ଚ ହୋଇଥିଲା 15 କୋଟି 17 ଲକ୍ଷ ଟଙ୍କା। ଆଉ ଏହାର ଲେନ୍ଥ କଥା କହିବାକୁ ଗଲେ, ଏହାର ଲେନ୍ଥ ହେଉଛି 1348 ମିଟର ବା 1 କିଲୋମିଟର 348 ମିଟର। ଏହାର ଉଚ୍ଚତା କଥା ଦେଖିବାକୁ ଗଲେ, ଏହା ଉଚ୍ଚତା ହେଉଛି 33 ମିଟର 23 ସେଣ୍ଟିମିଟର। ଆଉ ଏହାର ସ୍ପାନ୍ କଥା କହିବାକୁ ଗଲେ, ଏହାର ସ୍ପାନ୍ ହେଉଛି 66ଟା, ମାନେ 66ଟା କ'ଣ ହେଇଛି ଆମର କଲମ ହେଇଛି, ଯେଉଁଥିରେ କି 1348 ମିଟର ଏହି ବ୍ରିଜ୍ଟି ଠିଆ ହେଇଛି। ଇଏ ତ ଥିଲା ସ୍ପେସିଫିକେସନ୍ କଥା। ଏବେ ଆମେ ଦେଖିବା ମୁଣ୍ଡୁଳିରେ ଏତେ ପାଣି ଆସେ କେଉଁଠୁ। ଯେମିତିକି ଆପଣ ଜାଣିଛନ୍ତି ଯେ ଏହା ମହାନଦୀ ଉପରେ ଛିଡ଼ା ହେଇଛି। ଯେତେବେଳେ ଆମର ସମ୍ବଲପୁର ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼େ, ତ ପାଣି ପ୍ରଥମେ ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ ଦେଇ ଶେଷରେ କଟକରେ ପହଞ୍ଚେ। ଆଉ କଟକରେ ପହଞ୍ଚିବା ପାଇଁ ମିନିମମ୍ ତାକୁ 18ରୁ 24 ଘଣ୍ଟା ଭିତରେ ପହଞ୍ଚାଏ ପାଣି ଆସି ଆମର ମୁଣ୍ଡୁଳିରେ। ମୁଣ୍ଡୁଳି ପାଖରେ ପାଣି ପହଞ୍ଚୁ ପହଞ୍ଚୁ ସେତେବେଳେ ଆମର ମହାନଦୀର ଡେଲ୍ଟା ଷ୍ଟାର୍ଟ ହେଇଯାଇଥାଏ, ତ ପାଣି ବିସ୍ତୀର୍ଣ୍ଣ ହେଇ ଯାଇଥାଏ। ଏଠି ଏକ ମାଙ୍କ ମନ୍ଦିର ରହୁଛି, ଆଉ ଏଇଠୁ ମୁଣ୍ଡୁଳି ବ୍ରିଜର ଭ୍ୟୁ ଆପଣ ଏନ୍ଜୟ କରିପାରିବେ। ଜଷ୍ଟ ସାଇଡ଼ରେ ଚେୟାର ମଧ୍ୟ ପଡ଼ୁଛି, ଆପଣ ସେଠି ମଧ୍ୟ ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଏଇ ମୁଣ୍ଡୁଳି ବ୍ରିଜ ଭିତରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ମୁଣ୍ଡୁଳି ବ୍ରିଜ ଜଷ୍ଟ କିଛି ଦୂର ଆଗରେ ଆଠଗଡ଼ର ଝୁଲା ପୋଲ ଅଛି। ଏଠି ଏକ ଫେମସ୍ ଶିବ ମନ୍ଦିର ଅଛି, ଯେଉଁଠି କାଉଡ଼ିଆମାନେ ପାଣି ଢାଳନ୍ତି। ଆପଣମାନେ ମଧ୍ୟ କେବେ ନା କେବେ ଏଠି ଆସିଥିବେ, ଆପଣ କୁହନ୍ତୁ, ସେଇ ଶୈବପୀଠ ନାଁ କ'ଣ? ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଲେଖନ୍ତୁ ବାବାଙ୍କ ନାଁଟି, ଆଉ ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିନ୍ତ ଦେବି। ଯଦି ଆପଣ ଏଇ ବ୍ରିଜ୍ ଉପରେ କେବେ ବାଇକ୍ରେ ଯାଇଥିବେ ଆଉ ସେଇ ଟାଇମ୍ରେ ଜୋରରେ ପବନ ହେଉଥିବ, ତ ନିଶ୍ଚିନ୍ତ ଆପଣ ଏକ ଭୟଙ୍କର ଛାତି ଥରା ଅନୁଭବ କରିପାରିଥିବେ। କାରଣ ଇଏ ତ ଥିଲା ବ୍ରିଜ୍ର ସ୍ପେସିଫିକେସନ୍ କଥା, କେମିତି ଲାଗେ, କ'ଣ ଆସେ, କେଉଁଠୁ ପାଣି ଆସିଲା। ମୁଣ୍ଡୁଳିର ଗୋଟେ ସ୍ପେଶିଆଲ ହେଉଛି ଏଠି ଭଲ ମାଛ ମିଳେ, ଫ୍ରେଶ୍ ମାଛ। ପ୍ରାୟ ଓଡ଼ିଶାର କୌଣସି ନା କୌଣସି ଜାଗାକୁ ଏଠି ମାଛ ନିଶ୍ଚୟ ସପ୍ଲାଏ ହେଉଛି। ଏଠିକାର ଲୋକାଲ ଲୋକମାନେ ଏଠି ଓଲ୍ଡ ଷ୍ଟାଇଲରେ ମାଛ କରନ୍ତି, ଆଉ ସେଇ ମାଛ ମାରିବା ସମୟର ଦୃଶ୍ୟ ବହୁତ ସୁନ୍ଦର। ଆପଣମାନେ କେବେ ଯଦି ମୁଣ୍ଡୁଳିରେ ଆସିବେ ଆଉ ସେଇ ଟାଇମ୍ରେ ମାଛ ମରା ହେଉଛି, ତ ନିଶ୍ଚିନ୍ତ ମାଛ ମାରିବା ଦୃଶ୍ୟ ଏନ୍ଜୟ କରନ୍ତୁ। ଏଠି ମାଛ ଟିକେ ଶସ୍ତା, ମାନେ ପାଖାପାଖି ଆପଣ 50% ଲେସ୍ରେ ମିଳିବ। ମାଛ କେଜି ଏଠି ପ୍ରାୟ 70ରୁ 100 ଟଙ୍କା ରହେ, ଯାହାକି ଆପଣଙ୍କୁ ମାର୍କେଟରେ 160ରୁ 200 ଟଙ୍କା ପଡ଼ିବ। ଏଠି ଫ୍ରେଶ୍ ମାଛ ସହିତ ଆପଣଙ୍କୁ ଚିଙ୍ଗୁଡ଼ି, କଙ୍କଡ଼ା ଏବଂ ସି ଫୁଡ଼୍ ଜାତୀୟ ସମସ୍ତ ଏଠି ଆମିଷ ପାଇପାରିବେ। ଏହାକୁ ଏନ୍ଜୟ କରିବାର ବେଷ୍ଟ ଭ୍ୟୁ ହେଉଛି ଆପଣ ସକାଳୁ ବା ସନ୍ଧ୍ୟାରେ ଏହାର ସନରାଇଜ୍, ସନସେଟ୍ ଦେଖିବେ, ବହୁତ ସୁନ୍ଦର ଲାଗିବ। ଯଦି ଆପଣ ଫଟୋଗ୍ରାଫିରେ ଇଣ୍ଟରେଷ୍ଟ ରଖନ୍ତି, ତାହେଲେ ନିଶ୍ଚିନ୍ତ ଭଲ ଭଲ ଫଟୋ ମଧ୍ୟ ଉଠାଇ ପାରିବେ। କିନ୍ତୁ ଦେଖିକି ନିଜ ସେଫ୍ଟି ପ୍ରଥମେ, ତାପରେ ଫଟୋ ଉଠାଇବେ। ଏହାର ନାଇଟ୍ ଭ୍ୟୁ ମଧ୍ୟ ବହୁତ ସୁନ୍ଦର। ଯଦି ଆପଣ କେବେ ରାତିରେ ଯିବା ଆସିବା କରିବେ, ତ ନିଶ୍ଚିନ୍ତ ଏହାର ନାଇଟ୍ ଭ୍ୟୁକୁ ଆପଣ ଏନ୍ଜୟ କରିପାରିବେ। ଆଉ ଏଠି ଗୋଟେ ବଡ଼ ସ୍ପେସିଫିକେସନ୍ ହେଉଛି, ଏଠି ଗୋଟେ କେନାଲ ଯାଇଛି, ଏକ ବଡ଼ କେନାଲ, ଯାହା କହନ୍ତି ପୁରୀ କେନାଲ। ଆଉ ପାଖାପାଖି 5,36,367 ଏକର ଜମିକୁ ପାଣି ମଡ଼ାଏ। ତ ଚିନ୍ତା କରନ୍ତୁ, ଏହି ମୁଣ୍ଡୁଳି ବ୍ରିଜ ଓ ପୁରୀ କେନାଲ ଉପରେ ଆମର ଓଡ଼ିଶାର କୃଷି କେତେ ଡିପେଣ୍ଡେଣ୍ଟ ଅଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କାରଣ ଆପଣ ଲାଇକ୍ କଲେ ମୋର ସାହସ ବଢ଼େ। ଆପଣଙ୍କ ଗୋଟେ ଲାଇକ୍ ମୋ ପ୍ରତି ସାହସ। ତ ଯଦି ଆପଣ ଆଠଗଡ଼ ଲୋକ ହେଇଥିବେ ବା ଓଡ଼ିଶାର ପ୍ରକୃତି ପ୍ରେମୀ ହେଇଥିବେ, ତ ନିଶ୍ଚିତ ଭିଡ଼ିଓ ସେୟାର କରିବେ ଆଉ ନିଜର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବେ। ତ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହିତ ମୁଁ ଅବିନାଶ, ପୁଣି ଦେଖା ହେବ ଓଡ଼ିଶାର ଅନ୍ୟ ଏକ ଜାଗାରେ ଅନ୍ୟ ଏକ ବ୍ଲଗ୍ରେ। ତ ରହୁଛୁ, ବିଦାୟ ଦିଅନ୍ତୁ, ଜୋରରେ କୁହନ୍ତୁ ଜୟ ଜଗନ୍ନାଥ।